କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡରେ ବୁଡ଼ି ଯୁବକ ମୃତ। ମୃତ ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବକ୍ତାରପୁର ଗାଁର ନନ୍ଦନ ଭାରତୀ। ସେ ଭୁବନେଶ୍ୱରଠାରେ ନିଜ ପିଉସୀ ପୁଅ ଭାଇଙ୍କ ପାଖରେ ରହି ଗାଡ଼ି ଚଳାଉଥିଲେ। ମଙ୍ଗଳବାର ପିଉସୀ ପୁଅ ଭାଇ ଏବଂ ତାଙ୍କ ସମ୍ପର୍କୀୟଙ୍କ ସହିତ ଚାରିଜଣ ଘଟଗାଁ ପୀଠରେ ମା ତାରିଣୀଙ୍କୁ ଦର୍ଶନ କରି ଭୀମକୁଣ୍ଡ ଯାଇଥିଲେ। ସେଠାରେ ଗାଧୋଇବା ବେଳେ ପାଣି ପ୍ରଖର ଥିବାରୁ ନନ୍ଦନ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ସାଙ୍ଗମାନେ ତୁରନ୍ତ ପାଟଣା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ନନ୍ଦନଙ୍କ ମୃତଦେହ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛି। ଖବର ପାଇ ପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଭୀମକୁଣ୍ଡରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଯୁବକ ଜଣକ ସମ୍ପର୍କୀୟଙ୍କ ସହ ବୁଲିବାକୁ ଯାଉଥିଲେ ଏବଂ ଅସାବଧାନତା ଯୋଗୁଁ ଗାଧୋଇବା ବେଳେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଛବିନ୍ଦ୍ର, କିଭଳି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ଏବଂ ମୃତକଙ୍କ ପରିଚୟ କ'ଣ ରହିଛି?
ହଁ ନମିତା, ଦେଖନ୍ତୁ, ଆମେ କହିପାରିବା ଭୀମକୁଣ୍ଡ ଜଳପ୍ରପାତରେ କାଲି ଜଣେ ଯୁବକ ସନ୍ଧ୍ୟା ସମୟରେ ବୁଡ଼ିକି ନିଖୋଜ ଥିଲେ ଏବଂ ନିଖୋଜ ଥିବା ପରେ ପାଟଣାର ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତାକୁ ଦୀର୍ଘ ସମୟ ଖୋଜାଖୋଜି କରିସାରିବା ପରେ ତାଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିସାରିବା ପରେ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏବଂ ସେ ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବକ୍ତାରପୁର ଗ୍ରାମର ନନ୍ଦନ ଭାରତୀ। ସେ ଭୁବନେଶ୍ୱରରେ ତାଙ୍କ ଭାଇଙ୍କ ପାଖରେ ରହିକି ଗାଡି ଚଲାଉଥିଲେ ଏବଂ କାଲି ତାଙ୍କ ଭାଇ ଏବଂ କିଛି ସମ୍ପର୍କୀୟ ଘଟଗାଁ ଆସିଥିଲେ ଏବଂ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରିସାରିବା ପରେ ସେମାନେ ସନ୍ଧ୍ୟା ସମୟରେ ଭୀମକୁଣ୍ଡକୁ ଯାଇଥିଲେ ଜଳପ୍ରପାତ ବୁଲିବା ପାଇଁ ଏବଂ ବୁଲି ସାରିବା ପରେ କିଛି ସାଙ୍ଗ ତାଙ୍କର ସହଯୋଗୀ କହିଲେ ଆମେ ଗାଧେଇବୁ ଏବଂ ଏ ମିଶିକି ସବୁ ଗାଧାଗୁଧି କରିଥିଲେ ଏବଂ ଗାଧୋଇବା ସମୟରେ ଅସାବଧାନତା ଯୋଗୁଁ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ପାଣିର ପ୍ରଖର ସ୍ରୋତରେ ସେ ଭାସି ଯାଇ ନିଖୋଜ ଥିଲେ ଏବଂ କାଲି ଅଗ୍ନିଶମ ବାହିନୀ ତାକୁ ଖୋଜାଖୋଜି ପରେ ବାହାର କରିଛନ୍ତି ଏବଂ ପୋଲିସ ତଦନ୍ତ ମଧ୍ୟ ଚାଲିଛି। ଆମେ ନିଶ୍ଚିତ ଭାବରେ ନମିତା କହିପାରିବା, ଯେହେତୁ ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡ ରହିଛି, ପ୍ରତ୍ୟେକ ବର୍ଷ କିଛି ନା କିଛି ପର୍ଯ୍ୟଟକଙ୍କର ମୃତ୍ୟୁ ଘଟୁଛି। ଯଦି ପ୍ରଶାସନ ତରଫରୁ ସେଠି କିଛି ସୁବ୍ୟବସ୍ଥା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଅଘଟଣ ଘଟୁଛି ବର୍ତ୍ତି ଯାଆନ୍ତେ। ନମିତା।
ନିହାତି ଦୁଃଖଦ ଖବର ସାମ୍ନାକୁ ଆସୁଛି। ଗାଧୋଇବା ବେଳେ ଭୀମକୁଣ୍ଡରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଧନ୍ୟବାଦ ଛବିନ୍ଦ୍ର ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।